12 ବାଟାଲିୟନ ସିଆରପିଏଫ ଜୱାନ ଜାତୀୟ ଏକତା ଦିବସ ପାଳନ କରାଗଲା। 12 ବାଟାଲିୟନ ଦ୍ୱାରା ଜାତୀୟ ଏକତା ଦିବସ ଗର୍ବର ସହିତ ପାଳନ କରାଯାଇଛି। ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଜନ୍ମବାର୍ଷିକୀ ପାଳନ ପାଇଁ 31 ଅକ୍ଟୋବର ଜାତୀୟ ଏକତା ଦିବସ ପାଳନ କରାଯାଇଛି, ଯିଏ ଭାରତରୁ ଏକତା କରି ସେଣ୍ଟ୍ରାଲ ରିଜର୍ଭ ପୋଲିସ ନୂତନ ଉର୍ଜନା କରିଥିଲେ। ଜାତୀୟ ଏକତାର ବାର୍ତ୍ତା ସ୍ୱରରେ କମାଣ୍ଡୋ 12 ବାଟାଲିୟନ ପୋଲିସ ଫୋର୍ସ Shri N K Prasad B ଆମ୍ବେଦକରଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ତାଙ୍କ ସୃଷ୍ଟି ଅନୁସାରେ କରାଯାଇଥିବା ମାତାର ସୁରକ୍ଷା ଏକତା ଅର୍ଥାତ ସର୍ବଦା ବଜାୟ ରଖିବ ବୋଲି ପ୍ରତିବର୍ଷ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଦେଶ ସମ୍ମୁଖୀନ ହୋଇ କୌଣସି ପ୍ରକାର ଆଭ୍ୟନ୍ତରୀଣ ସୁରକ୍ଷା ମୁକାବିଲା କରାଯାଇ 12 ବାଟାଲିୟନ ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ ପ୍ରତିପାଦନ କରାଯାଇଥିଲା। ବ୍ୟତୀତ ଦ୍ୱିତୀୟ commando officer K K Singh, assistant commando Srinivas Rao, inspector GD ଜାତୀୟ ନାୟକ ସୁଜିତ କୁମାର ରାଓ, ରାମ କୈଳାସ ଯାଦବ ସମସ୍ତ ସୈନିକ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ସୁନୀଲ ଖୁରାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
साहब तो दौड़ रहे हैं, बोले मैं नहीं दौड़ूंगा।